ଏଇଟାକୁ ଯଦି ମୁଁ ଆ ଦେହରେ ଲଗେଇବି, ତାହେଲେ ଫୋନରେ କେମିତି କନେକ୍ଟ ହବ?
ମୋ ଗାଣ୍ଡରେ ଗୋଟେ ପୁରେଇ ଦେ। ଏଇଟା ଯଦି ଏଇଠି କନେକ୍ଟ ହେଲା, ତାହେଲେ ଫୋନ ଦେହରେ କନେକ୍ସନ, ତାର ଫୋନ ସହିତ ସମ୍ପର୍କ କଣ ରହିଲା? ସେ ଦି ଜଣ ତ ତାଙ୍କର ଚୁମା ମରାମରି ହେଇଗଲେ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ କିଛି ଦୁଃଖ ଭରା ବ୍ଲଗ। ତେଣୁ ଇଏ ଆପଣ ମାନେ ଦେଖୁଥିବେ, ଇଏ ଯାଉଛି ବୋଲି ମୋର କିଛି ଆପତ୍ତି ନାହିଁ, କାରଣ ଝିଅ ଚାଲି ଯାଏ ଲୋ ଶାଶୁ ଘର, ଜଲ୍ଦି ଗଲେ ମୋର ଚିନ୍ତା ଯିବ, କିନ୍ତୁ ଭଣଜାଟା ପଳେଇବ, ସେଇଥିଲାଗି ଭାରି ମନ ଦୁଃଖ ଲାଗୁଛି। ନହେଲେ ଆଉ କିଛି ମନ ଦୁଃଖ ଲାଗୁନାହିଁ। କଣ କରିବା, ଇଏ ଯାଉ ହେରି, ମୁଁ ଚାହୁଁଛି ଏଇଟା ଯାଉ, ଚଳା ଭାଗ ବସଉଛି ମୋର ମଝିରେ ଭାଗ ବସଉଛି। ଇଏ ଯାଉ ହେରି, ମୁଁ ଯାଉଛି, କିନ୍ତୁ ଆମ ଛତୁ ନ ଯାଉ।
ହଉ, ଦେଖିଆ। ଗଲା ପରେ କାଲିର ବ୍ଲଗ ମୁଁ ନିଶ୍ଚିତ ଦେଖିବି ଆଉ ସମସ୍ତଙ୍କୁ ଦେଖିବାକୁ ବି କହିବି।
ତୋତେ ତୁ ବାହାନା।
ଦେଖିବା କାଲିର ମୁଡ ତୋର କେମିତି ରହୁଛି। ଆଜି କହୁଛୁ ଯାହାରି ଯାହାରି, ସନ୍ଧ୍ୟାବେଳ ପରଠୁ ଦେଖିବା ତୋ ମୁଡ କେମିତି ରହୁଛି।
ସେଟା ଭିତରେ ରହିବ ନା, ପୁଅ ମାନେ ତ ଶୋ ଅଫ୍ କରିପାରିବୁନି, ଆମେ ଦେଖେଇ ପାରିବୁନି। ବାକି ତୁ ତୋର ପଳା, ତୁ ଗଲେ ମୋର ଚିନ୍ତା ଯିବ। ଏ ପ୍ରଭୁ, ଏ ମା ଲୋ।
ଛୋଟୁ ଯିବ।
ମା ଗଙ୍ଗେଇ ଲୋ, ମତେ ଗୋଟେ ଇଏ ଦେବି କଣ ତାକୁ?
ବିନାରୀ ଯିବ।
ତୁ ଯେମିତି ତୋର ସେମିତି ଗୋଟେ ମା ସେମିତି ତୋ ଗଙ୍ଗେଇ ସେମିତି ଆଉ କାଇଁ କୋଉଠା ମୁଁ
ଆଉ କିଏ ଦାନ୍ତ ଆସିବ?
ମା ଗଙ୍ଗେଇ ଲୋ, ତତେ ଗୋଟେ ଏଇ ପୋଳା ମାଛ ଦେବି।
ତ କୋଉ ଠାକୁରଙ୍କ ନାଁ ଶୁଣିନି।
ତୁ ଏ ଘରୁ କେମିତି ବିଦା କର।
ଗୁରୁବାର ଆଜି ଖାଇବନି। ଗୁରୁବାର ଆଜି ଗଙ୍ଗେଇ
କିନ୍ତୁ ଆମ ଛୋଟୁ ନ ଯାଉ, ଆମ ଛୋଟୁ ରହୁ ଏଇଠି। ଆମେ ଖେଳିଆ, ବେଲୁନଟିରେ ଖେଳିଆ, ବେଲୁନ ହେଲା।
ଆମେ ଯେତେବେଳେ ଆସିବୁ ବସ୍ତା ବ୍ୟାଗ ଧରିକି ଯିବୁ।
ବାହୁବଲି। କିନ୍ତୁ ଆଇଲା ବେଳକୁ ସେଠି ଖାଲି କରିକି ଆସିବ।
ମୋ ବ୍ୟାଗ ତ ଖାଲି ଆଇଥିଲା। ମୁଁ ଜାଣି ଶୁଣି ଗୋଟେ ଛୋଟିଆ ବ୍ୟାଗ ଟା ନେଇକି ଆଇଛି। ମୁଁ କହିଲି ଗଲା ବେଳକୁ ଗୋଟେ ଯୋଡ଼େ ବଡ ବ୍ୟାଗ ନେଇକି ଯିବି।
ତୁ
ସବୁ ପସେଇଆ, ଗୋଟା ତକିଆ ପୁରା, ତକିଆ ପୁରା, ବେଡସିଟ୍ ପୁରା, ସବୁ ପୁରା ଚାଲେ।
ଛିଡ଼ା ବେଡସିଟା
ଆମ ଗୋଡ ପୋଛା କରିବୁ ସେ।
ମାନେ ବେଡସିଟ୍ ମୋର ନେଇକି ଗୋଡ ପୋଛା ତମେ କରିବ?
ହଁ।
କୋଉଠୁ ଆଇଛ?
ବାଡିଆ ବାଡି ନୁହଁ, ସବୁ ଗୋଟେ ପଟେ ଚାଲିନ ପଶଉନୁ।
ଏଗୁଡ଼ା ସେ ଜାଣିଛି ନବନି।
ଏ ବୋପା ମା, ମୁଁ ଲୁଚେଇ ପକେଇ ସବୁ।
ସେ ଆଇଫୋନ ପୁରା, ସେ ଯୋଉ କଣ ଟ୍ରାଇପୋଡ ଅଛି ତାକୁ ପୁରା, ସେଠି ଗିମ୍ବଲ ଅଛି ତାକୁ ପୁରା ସବୁ ପସେଇବୁ।
ଫୋନଟା ନବୁ? କାହିଁକି ନଉନୁ?
ଆରେ ହେ ଭାଇ, ତୁ ତ ଗିମ୍ବଲ ୟୁଜ କରୁନୁ, ମୁଁ ନେଇଯାଉଛି।
ଆଁ?
ମୁଁ ନେଇଯାଉଛି।
ମୋ ଚଡି ପ୍ୟାଣ୍ଟ ନେଇଯାଅ, ମୋ ଚଡି ପ୍ୟାଣ୍ଟ ନେଇଯାଅ ଖୋଲିକିରି।
ହଁ, ଦେଇଦେ, ମୋ ପୋଛା କରିଦେବି। ଦେଇଦେ, ମୋ
ମୋ ମାଇକିନା ଆସିବ, ତାକୁ ବି ନେଇଯିବ।
ଆରେ ବଢିଆ ହବ, ମୋ ପୁଅ କଥା ବୁଝିବ।
ଶଳା ଧାଇ କରିଦବ, ମାନେ ଦାମିକିଆ ଦାମିକିଆ ମାଇକିନା ଟା ମୋର, ତମେ ତାକୁ ନେଇକି ଧାଇ କରିବ।
ତୁ ଦେଖିଛୁ ନା ରଖିଛୁ କୋଉଠି?
ଏଇଗୁଟାକ
କେଳା ସାଇଡ।
ଦବୁ ଏଇଟା?
ଏଇଟା ତ ପଡିଛି, ଏଇଟା କଣ ହଇରାଣ ହେଇଯାଉଛି?
ତୁ ତ ଝିଅକୁ ଖାଲି ଦେଇ ପକା, ଝିଅକୁ ଖାଲି ଦେଇ ପକାଲା, ଝିଅକୁ ଖାଲି ଦେଇ ପକା।
ଭାଇ, ତୋ ଦୋକାନରୁ ମତେ ଯୋଡ଼େ ତିନିଟା ଖଣ୍ଡେ କଭର ଦବୁ ଆଉ ଗ୍ଲାସ ଦବୁ, ଗୋଟେ ଥାକ ଗ୍ଲାସ ଦେଇଦବୁ, ହେଲା?
ଝିଅକୁ ଖାଲି ଦେଇ ପକା। ତାକୁ ଧୋଇ ଶୁଖେଇ ଖାଇବ ବର୍ଷ ଯାକ।
ଆଉ ଏଠି ସେଠି ଗୋଟେ ଭାଙ୍ଗିକି ସେ ଘରେ ପଡିଛି, ଗୋଟେ ଷ୍ଟାଣ୍ଡ ସେ ଘରେ ଭାଙ୍ଗି ପଡିନି ଦିଟା, ଗୋଟେ ଗୋଟେ ଗୋଲାପୀର ଭାଙ୍ଗି
ଆଉ କଣ ଅଛି କହୁନୁ?
ହେଇ, ସିଏ ଭିଡ଼ିଲାଣି।
ରସର ଭାଙ୍ଗିକି ପଡିଛି।
ସେଇଟା ଆଣେ, ସେଇଟା ଆଣେ, ଆଣେ, ସେଇଟା ଆଣେ, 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 ସେଇଟା ନବା।
ଏଇଟା ଜ୍ଞାନର, ଏ ବୋଉଲୁ, ଏଇଟା ଜ୍ଞାନର। ଏ ବୋପା ମା, ସେ ଶୋଧିବ ଲୋ, ବାଡେଇବ, ପିଚା ନାଲି କରିଦବ।
ସେଠି ଫୋପାଡୁଛି।
ଏ ବୋଲୁ।
ଭାଇ, ଏ ସୁଇଚ ଟା କଣ?
ପଡି ପଡି
ଏ ସୁଇଚ ସବୁ ମୁଁ ଅଫ୍ କରିଦେଇଛି, ସେଇଟା ଆଇଫୋନରେ କିଛି କାମ ଦେବନି। ଏଇଟା ଖାଲି ଧରିକି ଏମିତି ଏମିତି କରିବା ପାଇଁ।
ଭାଙ୍ଗିଯିବ ପୁଅ, ଭାଙ୍ଗିଯିବ।
ଭାଙ୍ଗିବନି ସେମିତି।
ସବୁ ନେଇଛି, ଆଉ କଣ ନବା କହୁନୁ?
ଫ୍ୟାନ।
ଆରେ ଆମେ କାଇଁ ପୁରୁଣା ନବା, ଏଇଟା ତ ଦୋକାନରେ ବସିକି ନୂଆ କାଇଁ ନ ନବା?
ଫ୍ୟାନ ଖୋଲି ନେଇଯାଅ।
ତା ଦୋକାନ।
ହଁ, ଫ୍ୟାନ ଖୋଲି।
ଏଇଟା ଭଲ ବୁଲୁଛି ଯେ, ନେଲେ ଭଲ ହୁଅନ୍ତା।
ଆଁ? ଆଁ? ବଡ ବଲ୍ ଟା।
ଆରେ ହଁ, ନେଇଗଲେ ଭଲ ହୁଅନ୍ତା।
ତ ବୋଉ ବି ଛାଡି ଦଉଛି, ବଡ ବଲ୍ ଲାଗିଛି, ସେଇଟାକୁ ବି ନେଇଯାଅ। ଆରେ ବାଡଉଛୁ କଣ ପାଇଁ? ବାଡଉଛୁ? ଅନେଇଲୁ, ଅନେଇଲୁ।
କନ୍ଦନା, କନ୍ଦନା।
ଟିଙ୍ଗିଲ।
ଏଇ ନବୁ ନବୁ, ଏଇ ତୋର ସୁଟିଂ କରିବାକୁ ନବୁ ତାକୁ, ଥାଉ।
ଏ ବୋଉ।
କହୁଛି ବା, ଭାଙ୍ଗିଦବ ସେ।
ଟିଣି ଟି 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 ଟି।
ଏଇ ଦେଖ, ତୋ ପୁଅର ଏଠି ଗୋଟେ ଚଢି ପଡିଛି ଦେଖ।
ବୋଉ, ସେ ଟ୍ରଙ୍କ ଭିତରେ କଣ ରଖିଛୁ? ଖୋଲୁନୁ ଦେଖିଆ।
ଟ୍ରଙ୍କରେ ଲୁଗା ବାହାରିବ ତ ନବୁ।
ହଁ, ନିଜେ ଆଉ ଅଛି ଭଲ ଲୁଗା।
ଆ କଣ କରିବ ଭାଇ, କଳା କନା ବୁଲେଇ ଦବ ଲୋ।
ଯେମିତି ବୁଲେଇବି ଏମିତି।
ଆରେ ଶୁଣ।
ସାଙ୍ଗମାନେ, ଏଇଟା କାଲି ସେ ଟୋକା ମତେ ଦେଇଥିଲା, ମତେ ସବୁ ବୁଝେଇ ଦେଇଛି, ମୁଁ ସବୁ ବି ବୁଝି ଯାଇଛି। ତଥାପି ତାକୁ ଟିକେ ଚିଡେଇଆ ନା।
अभी मजा आएगा ना भिड़ो।
ଲାଷ୍ଟ ଫାଷ୍ଟ କଳି ଏଇଟା। କାଲି ସକାଳ, ଆଜି 4ଟା ବେଳକୁ ତ ମୁଁ ଯିବି ହେରି। ଟୋକାଟାକୁ ଟିକେ ଚିଡେଇ ଦେଇକି ଟିକେ ଯିଆ ଆଉ। ତେବେ ଆସ, ତାକୁ ଟିକେ ଚିଡେଇଆ। ଏଇଟାକୁ ଯଦି ମୁଁ ଆ ଦେହରେ ଲଗେଇବି, ତାହେଲେ ଫୋନରେ କେମିତି କନେକ୍ଟ ହବ?
ମୋ ଗାଣ୍ଡରେ ଗୋଟେ ପୁରେଇ ଦେ, ଆଉ ଗୋଟେ ଫୋନ ଗାଣ୍ଡରେ ପୁରେଇ।
ତା ଦେହରେ କନେକ୍ଟ ହେଇଯିବ?
ହଁ, ଭଲ କନେକ୍ଟ ହବ ବାଳ ଏତେ ବୁଝେଇ ବୁଝେଇ ତୁ ୟୁଟ୍ୟୁବରୁ ଦେଖିଦେ, ମତେ କହନା।
ଖାଲି ପାଡ଼ ଶୁଭିବ।
କାଲିଠୁ ବୁଝେଇ ବୁଝେଇକା ନାକେ ତମ ପାଲା ଚଲେଇଛି ବାଳ।
ପ୍ରାକ୍ଟିକାଲି ତୁ ଫୋନଟା ଆଣୁନୁ, ସେମିତି କଣ ଖାଲି ଆଖିରେ କହିଲେ ହବ? ପ୍ରାକ୍ଟିକାଲି ଦେଖିବୁ ନା ନାଇଁ? ଫୋନଟା ଆଣୁନୁ।
ଏଇ ଗୋଟାରେ ଲଗଉନୁ।
ଦେ। ଏଇଟା ଲଗେଇବୁ ଆ ପଛରେ। ହେଲା, ଲାଗିଲା? ସେଇଟା ସେଠି ଲଗେଇବୁ। ତାର ସୁଇଚ୍ ଅଛି ନା ଆଉ ତୁ ଖାଲି ସୁଇଚ୍ ମୋ ମୁଣ୍ଡରେ।
କାଇଁ, ଆ ସୁଇଚ୍ କୋଉଠି? ଓହୋ, ଏଇ ଗୋଟାକ।
ହଁ, ସେଟା ଚିପିକି ରଖେ।
କନେକ୍ଟ ହେଇଯିବ?
ହଁ।
ମାନେ ସେମିତି ବ୍ଲୁଟୁଥ କନେକ୍ଟ ଭଳିଆ ସେମିତି ନୁହଁ ନା?
ନା, ଡାଇରେକ୍ଟ କନେକ୍ଟ।
ଏ ତ ଅନ୍ ହଉନି।
ଚାର୍ଜ ନଥିବ, ଅନ୍ ହଉନି।
ଇ ପୁଣି ଚାର୍ଜ କେମିତି ବସିବ?
ଆରେ, ତା ଚାର୍ଜର ସେଇଠି ଦେଖେଇଛି, କନେକ୍ଟ ଦେଖିପାରୁନୁ?
ଓହୋ, ଏଇଟା ଚାର୍ଜର କନେକ୍ଟ।
ମାରିଦେବି ଧରିକି ଯେ ମୋ ମୁଣ୍ଡ ଟିଣ।
ମୁଁ କେମିତି ଜାଣିବି ଯେ ଏଇଟା ଚାର୍ଜର? ମୁଁ କହୁଛି ଏଇଟା ୟା ଦେହରେ ଲାଗିବ ବୋଲି, ମୁଁ ନା ଆଧରେ ପକେଇ ଦାବିବାକୁ ଯାଉଥିଲି।
ଆଉ ଏଇଟା କଣ କାମକୁ?
ମୁଁ କହୁଛି
ଯଦି ସେଇଟା ସେଇଠି କେଞ୍ଚା କେଞ୍ଚି ହବ, ତାହେଲେ ତାର ଏଡେ ଏଡେ ମାଧ୍ୟରୀ ମୂର୍ଖଣୀ ମାଧ୍ୟରୀ।
ମୁଁ କହୁଛି ବ୍ଲୁଟୁଥ ରେ କନେକ୍ଟ ହବ ବୋଲି ନା ଆଉ।
ସେଇ ଏଇଟା ଯଦି ଏଇଠି କେଞ୍ଚା
ଆ ଚାର୍ଜର ପୁଣି କାଇଁ? ତା ଚାର୍ଜର ଦବୁ ନା ଆଉ।
ତୋ ଫୋନ ଚାର୍ଜର ନାହିଁ, ତୋର ଟାଇପ ସି ଚାର୍ଜର। ଆରେ, ଏଇଟା ଯଦି ଏଇଠି କନେକ୍ଟ ହେଲା, ତାହେଲେ ଫୋନ ଦେହରେ କନେକ୍ସନ, ତାର ଫୋନ ସହିତ ସମ୍ପର୍କ କଣ ରହିଲା? ସେ ଦି ଜଣ ତ ତାଙ୍କର ଚୁମା ମରା ଆଉ ଇଏ ଏଠି ଗୋଟେ ଚାର୍ଜର, ମୁହଁ ଫଟେଇ ଦେବାକୁ ଇଚ୍ଛା ହଉଛି।
ଯା ବା, ତୋର ଇଏ ବ୍ଲଗ, ତୋର ଇଏ ଫୋନ, ଇଏ ୟାକୁ ମାଇକି, ମୋର ସେ ମୁଣ୍ଡରେ ପଶିବନି।
ପଛରେ ଖୋଜିବୁ, 600 ଟଙ୍କା ତା ଦାମ।
ଆ ଭିତରେ ଗୋଟେ କଣ ଖଡ ଖଡ ହଉଛି?
ଚାର୍ଜର, ଏଇଠି ଚାର୍ଜର ଅଛି।
କଇ ଏଡିକିଟା ଚାର୍ଜର?
ଆଉ ଢେମା ଚାର୍ଜର ଦବ ନା କଣ?
ମାନେ ଏଇଆକୁ କେତେ ଟଙ୍କା ନଉଛନ୍ତି ବା? କେମିତି ପଟି ମାରୁଛନ୍ତି ଆଜିକାଲି ଦୁନିଆରେ।
ଇଏ ଯୋଉ ବ୍ଲଗ କରୁନି ସାଙ୍ଗମାନେ, ଚୁଚା ମୂଷା ଛୁଆ ଭଳିଆ ଚି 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 ଶୁଣା ହଉଥିବ। ମୁଁ ତାକୁ ସେଇଥିଲାଗି ମାଇକ୍ ଟା ତାକୁ ଗିଫ୍ଟ କରିବି ବୋଲି କିଣିକି ରଖିଛି ଦିଟା। ମୁଁ ଗୋଟେ କିଣିଥିଲି, ମୁଁ ଗୋଟେ ୟୁଜ୍ କରେ, ଆଉ ଗୋଟେ ଆକୁ ଦେବି ବୋଲି ଭାବିଛି। ୟାକୁ 108 ଥର ବୁଝାଇ ସାରିଲେଣି, ସେ ପୁଣି ଆଉ ଘଣ୍ଟାଟା ପରେ ପୁଣି ଆସିବ, କହିବ ମତେ କେମିତି ବୁଝା ଏଇଟା। ଆଉ ନିଜେ ପ୍ରାକ୍ଟିକାଲ କଲେ ସିନା ଜାଣିବୁ। ଚାର୍ଜ ଲଗା ଯାଇକି କୋଉଠୁ କୋଉଠୁ ଆଉଛନ୍ତି ମେଢି, କେଜାଣି କୋଉ ଘଇତା ଆକୁ ନେଲା ଏ ସତ୍ୟ, କେମିତି ଆକୁ ନେଲା ମୁଁ କିଛି ବୁଝିପାରୁନି।
ଠକିକି ଦେଇ ଦେଇଛ ତ ତାକୁ, ମୋର କଣ ଅଛି?
मेरे साथ अन्याय हुआ है, मेरे साथ अन्याय हुआ है और मैं
ଆଉ କଣ ସତ୍ୟ କେମିତି ନେଇଛି ମୁଁ କାବା ଲାଗୁଛି ମତେ।
ଏଇଟା ଅନ୍ ହବ, ଏଇଟା ଅନ୍ ହବ, ଏଇଟା ଅନ୍ ହବ।
ସେଇଟା ମୋର, ତୁ ଲାଗେନା, ସେଇଟା ଆଇଫୋନ ର।
ଥିଲୋ, ପାଟି ମଡ ଭଳିଆ ଗନ୍ଧ ହଉଛି।
ତୋର ମାଥରେ ପୁଅ ଭଳିଆ ଗନ୍ଧ ହଉଥିବ।
ଶୋଇକି ମଡ ଭଳିଆ ଗନ୍ଧ ହଉଛି।
ଗନ୍ଧେଇଲା ରେ।
ରାତିରେ କଣ ଖାଇଥିଲୁ? ଗୁହ ଖାଇଥିଲୁ କି ରାତିରେ ଯାଇକି ଚରିକି? ଦିଟାକ କିଛି ଅନଉନି।
ସେ ଚାର୍ଜ ନେଇ ତୁ ଥୋ।
କେଜାଣି ଖରାପ ଖରା ଦେଇ ଦଉଛି କି କଣ କେଜାଣି।
ଖରାପ ଖରା ତତେ କାହିଁ ଦେବି?
ମୋ ଆଗରେ ତ ଅନଉନି।
ଖରାପ ସତ୍ୟ ଖରାପ।
ଆଉ ତା ଚୁଟି ନାହିଁ।
ଚୁଟି ନାହିଁ, ଗୋଟେ ଚୁଟି ନଥିଲେ କଣ ମଣିଷ ନୁହଁ? ସେ ବା ବିଶାଲ, ସେ ବା ଇଏ, ତା ନାଁ କଣ କହିଲୁ, ଅନୁପମ ଖେର।
ଆରେ ମତେ ମତେ ଆଜି ଛୋଟୁଙ୍କ ଘରୁ ଡାକରା ଆସିଲା, ଆମେ ଚାଲିଲୁ ବିଦାୟ ରଜନୀ।
ସେ ରଜନୀକାନ୍ତ। ଆଜି ସତରେ ମିଛ ହଉଛୁ?
ନା, ସତରେ ଆଜି।
କେତେବେଳକୁ?
ଏଇ 4ଟା 5ଟା ଆଡ଼ିକି।
ଓ, କଣ୍ଟା ଗଲା ଗୋଟେ। ଗୋଟେ କଣ୍ଟା ଗଲା।
ହଁ।
ତୁ ଯା ନା, ଛୋଟ ରହିଯା।
ଆଉ ଦେଖିଆ।
ମାମାକୁ ଛାଡ଼ିଦିଅ।
ଆଉ ଦେଖିଆ, ଫୋନରେ ଆଉ କହିବୁନି।
ନା।
ମନେ ପଡୁଛି ତମ କଥା ବୋଲି।
ନା, ଆମର ମନେ ପଡିବନି ତ। ଯାଅ, ଭାଗ ବସିଲା ଶଳା, ଚିକେନ ରେ ଭାଗ, ମାଛରେ ଭାଗ, ମଟନ ରେ ଭାଗ।
ଆମ ବାହାନାରେ ଖାଇ ଦଉଥିଲୁ।
ଯା, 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 ଯା।
ଆଉ ମିଳିବନି।
ଯା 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 ଯା।
ହଉ ହଉ ଲୋ ପୁଅ।
ଦେଲୁ ନାରୀ ହେଲୁ ପାରି। ଗଲୁ ତୁରନ୍ତ।
ହଉ, ଦେଖିଆ।
ଏବେ ଗଲୁ।
ଦେଖିଆ କେମିତି।
କେତେବେଳୁ ଗାଡି ଅଛି କହିଲୁ, ମୁଁ ଆଗ ଗାଡି ବାଲା କଥା ହୁଏ।
ତୁ ବା ଛାଡିବାକୁ ଯିବୁ ଗାଡି ବାଲା।
ମୁଁ ଛାଡି ନଟ କରିଦେଇକି ତମେ ତମର ଯିବ। ଛୋଟୁ ଯିବରି ଆଜି ଘରକୁ? ଛୋଟ ଏ ଘରକୁ ଯିବ କି ରେ? ଆଇ, ଆଉ ମାମୁ କଥା ମନେ ପଡିବନି?
ନାଇଁ, ମୁଁ ବାବା କଥା ମନେ ପଡିବ।
ଛି, ଲଜ୍ଜା ଆଥୁ।
ଆଉ ବାବା କଥା ମନେ ପଡନ୍ତାନି? ଆଉ ଭିଡିଓ କଲ୍ ଯଦି ମାମୁ ସହିତ କଥା ହେଇଛୁ, ବେଲୁନ ଦରକାର, ଇଚ୍ଛା ଦରକାର, କୁଟିବି ତମ ମା ପୁଅ ଦି ଜଣ।
ଭାଇ ଭାଇ, ଆଉ ଗୋଟେ କଥା, ସେଟା ଫୁଲ ଚାର୍ଜ ହବ ବୋଲି କେମିତି ଜାଣିବ?
ଏଇ।
कैसे कैसे लोग रहते हैं यार यहाँ पर।
କୋଉଟା?
ସେ ମାଇକିଟା ମାରିଦେଲା।
ଫୁଲ ଚାର୍ଜ, ଫୁଲ ଚାର୍ଜ ନା, ମୁଣ୍ଡ ଠିଆ କରିସାରିଲେ। ଏ ଦେଇଛି ଡେସ୍କ୍ରିପସନ ରେ ମାରିଦେଲା ରେ। ମତେ ଏଠି ଡେସ୍କ୍ରିପସନ ରେ ଦେଇଛି ଫୁଲ ଚାର୍ଜ ହେଲେ କଣ ଇଣ୍ଡିକେସନ କରିବ, କେମିତି ରହିବ, କେତେ ସମୟ ଚାର୍ଜ କରିବ, କେତେ ସମୟ ବ୍ୟାକଅପ୍।
ହଉ, ହଉ, ହଉ।
ମାଧୁରୀ ଧରି ଦେଇକି କଣ ଧୂଳି କରିଦେବି, ମୋ ମୁଣ୍ଡ ପୁରା ଟିଣ କରି ତୋ ବୋଉ।
ଭାଇ, ଯଦି ମାଇକ୍ କାମ ନ କଲା?
ତୋ ପୁଅ ଦାନ୍ତ
ତୁ ଜାଣି ଜାଣି ପଚାରୁଛୁ ବୋଧେ?
ଏଠି ଆସି ବସିଲି।
ଜାଣି ଜାଣି ପଚାରୁଛୁ।
ମତେ କହୁଛି ବେଶୀ ଫୁଟାଣି ମାରୁଛୁ, ଗହଳି କରୁଛୁ। ମୁଁ ଦାନ୍ତ ଘଷିବିନି ବେ, ଯାହା କହୁଛି ଯେମିତି କୁଣ୍ଡଉଛି।
ଓଭର ଆକ୍ଟିଂ କରୁଛି।
ଚିଟିକି ମୋ ରାଗିକି ଆଇଲା।
ତମେ ଅପରିଷ୍କାର କରୁଛ ମୋ ପୁଅକୁ।
ଭୃଷଙ୍ଗ ପତ୍ର କୁଆଡେ ନଉଛ?
ଏ କରିବି ଉପମା।
ଉପମା ତୁ ବା କଣ ଇଏ କରୁଥିଲୁ, ଅଟା ଚକୁଳି କରୁଥିଲୁ।
ଆଉ ସାଙ୍ଗମାନେ, ଭଲ ମନ୍ଦ ଖାଇବାକୁ ମିଳିବନି, ଯାହା ସେଇ ଶାଗ ସନ୍ତୁଳା, ରୁଟି, ଭାତ ଆଉ।
ଏଇନା କହୁଥିଲା ମୁଁ ଭାଗ ବସେଇ ଦଉଛି।
ସୁଜି ମାନେ ଯୋଉ ତା ଦେହରେ ପରିବା ପକେଇକି ହବ ଚକୁଳି।
ସବୁବେଳେ ମତେ ବାଡାଏ।
କୋଉଟା ପିଟିବ ଖାଇବାକୁ?
ମତେ ବାଡାଏ, ଆଜି ଖାଉ ମୋଠୁ ଗୋଟେ ପାହାର।
ବୋଉଲୋ, ମୋ ପେଟ କଣ ହେଇଗଲା।
ଆଉ ତୁ ଯୋଉ ପିଠା ଥୋଇ ଦଉଥିଲୁ।
ବାଡେଇକି ପାଖରେ ବଇଛି, ଏଡେ ଚାଲାକି ଇଏ, ବାଡେଇକି ମୋ ପାଖରେ ବଇଛି। ଆଲୋ, ଏତେ ବହପ ତୋର, ଆଲୋ ଏତେ ବଢେଇ, ଆଲୋ, ବାଡେଇକି ଏଇନେ ମା।
ଏ ତୋ ମାମାକୁ ମାଇଲା। ଏ ଏ ଏ।
ଏ ଧନ, ଏଇ, ଦେଖ, ଦେଖ, ମାମୁଁ ବାଡେଇଲା ମତେ।
ବିନାରୀ ବିନାରୀ।
ମାମୁଁ ବାଡେଇଲା।
ବିନାରୀ ପଡ଼ିଗଲା ହାତ। ଗଲା ଗଲା, ବାଡ଼ିଆରେ ବାଡ଼ିଆ।
ବାଡେଇଲା।
ମୁଁ ଏ ଫୋନଟା ବୋଉ ପାଇଁ ଆଣିଥିଲି, 5Gଟା। ଟିକେ ପଛ ଦେଖଉନୁ। ଇଏ ଗୋଟେ ଧୋତିରି ଫୋନ, 5Gଟା ବୋଲିକା ଏଇଟା ନେଇକି ପଳଉଛି। ମତେ ବୋଉକୁ ଦେଇକି ଯାଉଛି ଏଇ ଧୋତିରି ଫୋନଟାକୁ।
ସିଏ ତ ଘରୁ
ନାଇଁ, ତତେ ଖରାପ ଲାଗୁନି? ସେ ତ ଘରୁ ଫ୍ୟାନ
ରେନୋ 2 F।
ବାହାରିଛି ଇଏ ତ ଫୋନ।
ନାଇଁ, ତତେ ଖରାପ ଲାଗୁନି? ଭଉଣୀଟା ଧୋତରି ଫୋନ ଧରିଛି, ଆଇଫୋନ ସିନା ଦବା କଥା ଭଉଣୀ କି।
ଆପଣମାନେ ବି ଭାବୁଥିବେ, ମାନେ ଆକ୍ଚୁଆଲି ଏ ଦୋକାନକୁ କ'ଣ ପାଇଁ ଆସିଛି। ମୁଁ ଆଗକୁ ଯାଇ ଦେଖାଉଛି କ'ଣ ପାଇଁ ଦୋକାନକୁ ଆସିଛି।
ମୋ ଫୋନ କଭର ଦି ଚାରିଟା, ଗ୍ଲାସ୍ ଦି ଚାରିଟା, ଆଉ ତାଙ୍କ ଗ୍ଲାସ୍ ଦି ଚାରିଟା, ଆଉ କ'ଣ ଚାର୍ଜର, ଇୟର ଫୋନ, ଆଉ ନେକ୍ ବ୍ୟାଣ୍ଡ ଗୋଟେ ଦବୁ। ଆଉ ଏଇଟା ଏଥିରୁ ଦି ତିନିଟା ଖଣ୍ଡେ ଦେଇଥା।
ଦି ତିନିଟା କଣ ହବ ଯେ?
ହଜିଯିବ, ଛୋଟ ହଜେଇ ଦବ ଯଦି।
ଦି ତିନିଟା କଣ ହବ ଯେ?
ଆଉ
ଦି ତିନିଟା କାହିଁ ନବୁ? 15 20ଟା ନବୁ।
15 20ଟା ମାଳ କରିକି ବେକରେ ପକେଇବି ନା କଣ? ନାଇଁ, ଦି ତିନିଟା ଦବୁ, ବେଶୀ ନାହିଁ ବା।
ଚୁପ୍ ହେଇକି ଏଠି ଦୋକାନରୁ ବାହାରକୁ ଯା। ଆଇଲାରେ ଏଠି ନାଣ୍ଡା କରିବାକୁ ଶଳା ସବୁ ତ ସର୍ବସ୍ୱ ନେଇଛୁ ଯେ ମୁଁ ଏଥିରେ ଲୋନ କରଜ କାଢିବାରେ ମୋ ଜୀବନ ଗଲେ। ଇଏ ଆସିକି ପୁଣି ଚୁପ୍ ହେଇକି ଯା।
ବର୍ଷକୁ ଥରେ ଆସିବି ଆଁ, ବର୍ଷକୁ ଥରେ ଆସିବି, ଦବୁନି ତୁ?
କାହିଁ ସେମିତି ହଉଛୁ କିଲୋ? ଏ ଏ ଏ, କାହିଁ ସେମିତି ହଉଛୁ?
ଆଜି ବା ନବା ଆଜି ବା ନବା ପାଳି।
ହାଁ ହଉଛୁ ନବା ପାଇଁକା। ନବା ମାଧ୍ୟମରେ ଯାଉଛୁ ତ ଦେଖି।
ଖାଲି ହଁ ହଁ।
ହଁ ବା।
ତୁ ମୋ ଝିଅକୁ ହାତ ଉଠେଇ ଦଉଛୁ।
ହଁ, ଦେଖ, ତୁ କହିବୁ ଟିକେ ନା।
ହଁ, ସେ ନବନି।
ନବନି ଆଉ ମୁଁ ନେଲେ ଲକ୍ଷ୍ମୀ।
ତମେ ଯୋଉ ସେଦିନ ଆଚ୍ଛା, ତମେ ଯୋଉ ସେଦିନ କହିଥିଲ, ମାମା ଯଦି ମୋର ଝିଅ ନ ହେଇକି ତମେ ଦିଟା ପୁଅ ହେଇଥାନ୍ତ, ତାହେଲେ ମୁଁ ଲାଲ ଲାଲ ହେଇଥାନ୍ତାଣି।
ଭାଇ।
ବାପା, ଏମିତି କହିଛ? ମୁଁ ଲକ୍ଷ୍ମୀ, ମୁଁ ମୁଁ ଯେତେ ନେବି ନା ବାପା, ମୁଁ ଯେତେ ନେବି, ଯଦି ଦିଟା ପୁଅରୁ ଗୋଟେ ପୁଅ ମଦୁଆ ଭାଡୁଆ ହେଇଥାନ୍ତା, ତମେ
ଆଉ କହିନି, ଦେଖିଲି, କହିଲେ ଦେଖିଲେ।
ନା ନା, ମଦୁଆ ବଢିଆ କାମ କରେଇ ଦେଇଥାନ୍ତି କି?
ଚନ୍ଦା କରି
ମୁଁ ଯଦି ତମେ ଦିଟା ପୁଅ ହେଇଥାନ୍ତ, ଇଏ ଗୋଡ ନୁହଁ, ମୋ ମୁଣ୍ଡ ଉପରେ ଏମିତି ଥାନ୍ତା ପୁରା, ଯୋଉ ପକଉନ୍ତି।
ଦେଖିଲୁ, ଏବେ ବି କହୁଛନ୍ତି।
ଏମିତି ଯୋଉ ପକେଇଛୁ ଗୋଡରେ।
ଆଉ ଯୋଉ ନାତି ଖୁସି ହସି ଯୋଉ ପାଇ ଯାଉଛ ଟିକେ ଟିକେ।
ହଁ, ନାତି।
ଦିଟା ପୁଅ ହେଇଥିଲେ ଏତଳ ହେଲେ ତମେ ବାହାଘର ଗୋଟେ ବି କରିନଥାନ୍ତ।
ଦେଖିଲେ ଟିକେ, ଦେଖିଲେ ଟିକେ, ଦେଖିଲେ ଟିକେ, ଦେଖିଲେ ଟିକେ, ଦେଖିଲେ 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 ଟିକେ, ଦେଖିଲେ ଟିକେ।
ତାକୁ ଗୋଟେ ଗାଡି ଦେଇଥିଲେ, ମତେ ଗୋଟେ ଗାଡି ଦେଇଥାନ୍ତା ନା ନାଇଁ? ହଁ। ଦେଖୁଛି, ଦେଖୁଛି।
ଦେଖିଲେ।
ଆଉ ମୋ ଜୋଇଁ କଣ ଭଲ ନୁହଁ କି? ମୋ ଜୋଇଁ ତ ପୁରା
ବୋପାଲୋ।
ମୋ ଭାଇ ଭଳିଆ କି ଅଛି?
ମୋ ବୋପାଲୋ।
ମୋ ଭାଇ ପୁରା ଦୁନିଆରେ ଏକ ନମ୍ବର।
ଆଖି କାଇଁ ମାରୁଛୁ?
ମୋର ଟିକେ ନା ଖାଲି ପଇସା ଶୁଣୁନୁ।
ଚୁପଚାପ 500 ନେଇକି ଯା। ଦେଲୁ 500, ଏଠୁ ଖସ। ନେଲୁ 500, ଏଠୁ ଖସ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି।
जल्दी वहां से हटो।
ହୁସ୍ ହୁସ୍।
ଗୀତ
ଯା।
ହୁସ୍ ହୁସ୍।
ଏଥିରୁ ଗୋଟେ ନେଇ।
ରେ ହେ।
ଦେଖିଲ, ଇଏ ମୋ ପଇସା ଅଛି।
ରେ ହେ।
ପଇସାରେ ହାତ ମାରି କହିଲେ, ମୋ ପଇସା ଏଇନା କଣ୍ଢେଇକି ଦେବି 500 ଟଙ୍କା।
ରେ ହେ।
ମାମା ତେଲ ପକେଇବ।
କଣ୍ଢେଇ କଣ୍ଢେଇ କାଇଁ ଦେବୁ?
କିଛି କାହାକୁ ଦବନି, ମିଛ କଥା।
କଣ୍ଢେଇ କାଇଁ ଦେବୁ?
ହାତ ମାର। ତୁ କାଇଁ ମୋ ପର୍ସ, ଝିଅ ପିଲାଙ୍କ ପର୍ସ ହାତ ମାରି ବା।
ଏଥିରୁ ଗୋଟେ ନେଇଯାଉ।
ପକଉନୁ, କରୁନୁ ଟିକେ ନାକୁ।
ସାଙ୍ଗମାନେ, ଦୁଃଖର ବିଷୟ, ମୁଁ ଫାଇନାଲି ଜାଣିଗଲି କି ଇଏ ଆମର ହେଡ଼ା ଖାଇ ହିଡିମ୍ବା ରାକ୍ଷାସୁଣୀ। ଯାହା ଯେତିକି ଖାଇଲା ଖାଇଲା, ହାଣ୍ଡି ଡେକ୍ଚି ଆମ ଘରେ ଗଡ଼େଇଲା। ବାକି ଆଜିଠାରୁ ଆପଣମାନେ ଆକୁ ଦେଖିପାରିବେନି। ଆଉ ହଁ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଯଦି ଆକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆର ଚ୍ୟାନେଲଟିକି ମୁଁ ମେନସନ୍ କରିଦେବି। ଯାଇକି ତାର ଗୋଟେ ନାଲିଆ ବଟନଟା ସେଇଠି ଦବେଇକି ଆଗରୁ ତମେ ଡେଲି ଡେଲି ଦେଖିପାରିବ। ଭୋପାଳ ରାଇଜ ବି ବୁଲେଇକି ଦେଖେଇବ ଏକା ଏକୁଟିଆ। କିନ୍ତୁ ବ୍ଲଗ ଲେଟ୍ ଲେଟ୍ରେ ପକଉଛି। ମୁଁ ତାକୁ କହୁଛି ଜଲ୍ଦି ଜଲ୍ଦି ପକା। ଆପଣମାନେ ସଜେଷ୍ଟ କ'ଣ କରିବେ, ଇଏ ଡେଲି ବ୍ଲଗ କରୁ ନା 5 ଦିନରେ ଗୋଟାଏ କରୁ? କମେଣ୍ଟ ସେକ୍ସନରେ କୁହନ୍ତୁ ଆଁ।
ଛୋଟ ବା ହଇରାଣ କରୁଛି ଟିକେ ଟିକେ।
ଆଡଭର୍ଟାଇଜମେଣ୍ଟ ହେଇଗଲା, ପଇସା ଦେଇଦେବୁ।
ହଁ, ମୁଁ ପ୍ରମୋସନ କରିଦେଲି, ସେଥିପାଇଁ ମତେ 500 ଦିଅ। ଚ୍ୟାନେଲଟା ମନିଟାଇଜ ହେଇଗଲା, ମାନେ କଣ କହିଲୁ, ଏଥର ପଇସା ଆସିବ, ଆମେରିକାନ ଡଲାର। ବାପା, ମନିଟାଇଜ ହେଇଗଲା।
ଭଲ ହେଲା।
କେତେ କହୁନୁ?
ବାପାର କିଛି ନାହିଁ ଏଥିରେ ଭାଗ।
ଆଁ?
ମୋର
ବାପାର କିଛି ଭାଗ ନାହିଁ।
ମୋ ବୋପାଲୋ।
ଆଉ କଣ ବୋପାଲ କଣ?
ବାପା, ଇଏ କାହାର କାହାର ଇଏ ସବୁ?
କଣ କାହାର?
କାହାର ଇଏ ସବୁ କାହାର?
ସେଗୁଡ଼ା ନୁହଁ, କାହାର ଫାହାର ନୁହଁ।
ମୋର।
ପରିଶ୍ରମ ଯୋଉ କରିକି ଭିଡିଓ କରି ତାକୁ ବତେଇ ସାହସ ଦେଇ, ହେଁ, ତେମିତି।
ତମେ ବାଡିଆ ବାଡିଆ ହଉଥାଅ, ମୁଁ ଆସିବି।
ତୁ ବା ଇଏ କରୁଥିଲୁ।
ତେବେ ବା ଫୋନରେ ଖାଉରା ମତେ ଖାଇ ଗପି ଆ ଦ କ ଏମିତି ହଉଥିବ, ତମେ କରୁଥିବ।
କରୁଥିଲୁ। ପୁରା ମହାନାଟକ, ମହାନାଟକ କହୁଛୁ। ମୁଁ କଲରା ଖାଉନି। ଇଏ କଣ କଲରା ନା ନାଇଁ? ଦେଖ, ମସଲା ରହିଛି।
ହମ୍।
ଏଇଟା ଭିକ୍ଷାରେ ଖାଇଦେଲେ ମାନେ ସମସ୍ତଙ୍କ ମୁହଁରେ ସକାଳେ କେମିତି ଗୁନ୍ଥ।
ସତରେ ଆଜ୍ଞା, ଯାହା ଘରେ ଗୋଟେ ଝିଅଟିଏ ଥିବ ଆଉ ଯାହା ଭାଇର ଗୋଟେ ଭଉଣୀଟେ ଥିବ, ତାର କଷ୍ଟ ବିଦା ବେଳେ ସେଇଟା ଜଣାପଡ଼ିବ। ଭାଇ କେତେ ଭଲ ପାଏ ଭଉଣୀକୁ ଆଉ ଭଉଣୀ ଭଲ ପାଏ କେତେ ଭାଇଙ୍କୁ। ସତରେ ଆଉ ସେ ଘରର ଟିଭି ରିମୋଟ୍ ଭାଙ୍ଗୁନି କି ଟିଭି ଭାଙ୍ଗୁନି କି ଫ୍ୟାନ୍ ଭାଙ୍ଗୁନି। ଗୋଟେ ଥାଳିରେ ଖାଇ ତାର ଖାଇଦେଲେ ମୋର ଖାଇଦେଲେ, ଆଉ ସେ ବାଡ଼ିଆ ବାଡ଼ି ଦେଖିବାକୁ ମିଳୁନି। କାରଣ ମୋ ଭଉଣୀ ଆଉ ନାହିଁ, ମୁଁ ତାକୁ ଶାଶୁଘରକୁ ପଠେଇ ଦେଇଛି। ଆଉ ଏଇ ପାଖରେ ନାହିଁ, 1700 କିଲୋମିଟର। ଯାହା ଭଉଣୀ ପାଖରେ ଥିବ ସେ ବହୁତ ଲକି, ସେ ନିଜକୁ ଲକି ଫିଲ୍ କରୁଥିବ ଯାହାର ତିନି ଚାରିଟା ଭଉଣୀ ଥିବ। ମୋର ସର୍ବମୋଟ ଗୋଟେ। କାଲିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କି ମୋ ଭଉଣୀ କେମିତି ବିଦା ହେଲା, ବାପା ବୋଉଙ୍କ ମୁଡ୍ କେମିତି ଥିଲା, କ'ଣ ନଥିଲା। ପୁରା ବହୁତ ଇଣ୍ଟରେଷ୍ଟିଂ, ତ ନୁହଁ, ବହୁତ ଦୁଃଖ ଭରା। ତ ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରି ରଖନ୍ତୁ।